ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 30 ତାରିଖ ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନର ଦିବସ। ପ୍ରତ୍ୟେକ ଭଉଣୀ ତାର ଭାଇ ହାତରେ ଏହି ରକ୍ଷାବନ୍ଧନକୁ ବାଇ ରାକ୍ଷୀ ବାନ୍ଧି ସେ ତାର ଭାଇର ଶୁଭ ମନାସିଥାଏ। ପ୍ରତିବଦଳରେ ଭାଇ ତାର ଭଉଣୀକି ଆଶୀର୍ବାଦ ପ୍ରଦାନ କରିଥାଏ। ତେଣୁ ଏ ଏକ ସ୍ନେହ ଓ ପ୍ରେମ ଓ ମମତାର ବନ୍ଧନ। ତେବେ ଆଜି ଏହି ପବିତ୍ର ରକ୍ଷାବନ୍ଧନ ଦିନଠାରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହି ତିନି ରାଶିଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପା ବରସିବାକୁ ଯାଉଛି। ଏହି ତିନି ରାଶିଙ୍କ ଉପରେ ରାଜଯୋଗ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଏହି ତିନି ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ କିଛି ଉନ୍ନତି ଓ ପରିବର୍ତ୍ତନ ଆସିବ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏହି ତିନି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବ। ସବୁ ସଫଳତା ଏମାନଙ୍କ ଉପରେ ଅଜାଡ଼ି ହୋଇପଡ଼ିବ। ମାଟି ଛୁଇଁଲେ ଏମାନଙ୍କର ସୁନାରେ ପରିଣତ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ ତିନି ଗୋଟି ଭାଗ୍ୟଶାଳୀ ରାଶି କିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ରାଶିଫଳର ଭିଡ଼ିଓମାନ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ତିନି ଗୋଟି ରାଶି କିଏ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ଢାଳିବାକୁ ଯାଉଛନ୍ତି। ସବୁ କ୍ଷେତ୍ରରେ ଏମାନେ ସଫଳତା ପାଇବେ। ବେପାରରେ ଖୁବ୍ ଲାଭ କରିବେ। ଚାକିରିରେ ପଦୋନ୍ନତି ହେବ। ମାଲି ମକଦ୍ଦମା ଯଦି ଏମାନଙ୍କର ଥିବ, ତାହା ଏହି ସମୟ ମଧ୍ୟରେ ସମାଧାନ ହେବାର ବାଟ ଖୋଲିଯିବ। ଯେଉଁ କାମ ଏହି ସମୟ ମଧ୍ୟରେ ଅଟକିଥିବ, ସେହି କାମ ଗୁଡ଼ିକ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ତା ସଫଳତା ପୂର୍ବକ ହୋଇଯିବ। ପରିବାରରେ ଆନନ୍ଦର ଲହରୀ ଖେଳିବ। ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ବିଦେଶ ଯାତ୍ରାର ଭ୍ରମଣ ଅଛି ଏହି ରାଶି ବ୍ୟକ୍ତି ବିଶେଷଙ୍କର। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ ହାତରେ ଏକ ସୁନ୍ଦର ଭବିଷ୍ୟତ ଏହି ସମୟ ମଧ୍ୟରେ ହେବାକୁ ଯାଉଛି ଏବଂ ମୋଟ ଉପରେ କହିବାକୁ ଗଲେ ଯେ ଆପଣଙ୍କ ହାତରେ ଚାନ୍ଦ ଖସିବାର ଅଛି। ସତ୍ୟ ପଥରେ ରୁହନ୍ତୁ, ପରିଶ୍ରମ କରନ୍ତୁ, ଦେଖିବେ ଧର୍ମର ଦେବତା, କର୍ମର ଦେବତା ଶନିଦେବ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ପହଞ୍ଚାଇ ଦେବେ। ତାପରେ ଆସିଲା ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ବରସିବାକୁ ଯାଉଛନ୍ତି। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପାଇବେ। ପରୀକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ତେବେ ନିଶ୍ଚିତ କୃତକାର୍ଯ୍ୟ ହେବେ। କୌଣସି ବକେୟା ଅର୍ଥ ଯଦି ଆପଣଙ୍କର କେଉଁଠି ଫସି ରହିଥାଏ, ତେବେ ଏହି ସମୟ ମଧ୍ୟରେ ନିଶ୍ଚିତ ସେ ଅର୍ଥ ଫେରସ୍ତ ପାଇବେ ଆପଣ। ପରିବାରରେ ଶାନ୍ତି ବଜାୟ ରହିବ। ସବୁ କ୍ଷେତ୍ରରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବାରରେ ସମସ୍ତଙ୍କର ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ଭିତରେ ଖୁବ୍ ପ୍ରୀତିପ୍ରଦ ରହିବ। ଯାନବାହନ ଆପଣ କିଣିବାକୁ ଏହି ସମୟ ମଧ୍ୟରେ ମନସ୍ଥ କରିବେ ଏବଂ ନିଶ୍ଚିତ ମଧ୍ୟ କିଣିବେ। ମୂଲ୍ୟବାନ ଦ୍ରବ୍ୟ ମଧ୍ୟ, ଯେମିତି ଇଲେକ୍ଟ୍ରୋନିକ୍ ଜିନିଷ ବା ଅନ୍ୟାନ୍ୟ କିଛି ପୋଷାକ ଦ୍ରବ୍ୟ ଜିନିଷ ଆପଣ ମଧ୍ୟ କିଣିପାରନ୍ତି। ପରିବାରରେ ବହୁ ସହିତ ଆପଣଙ୍କର ଭ୍ରମଣର ମଧ୍ୟ ଯୋଗ ରହିଛି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କର ଏହି ସମୟ ମଧ୍ୟରେ ଖୁବ୍ ସଫଳତା ଅଛି। ଆପଣଙ୍କ ଉପରେ ଶନିଦେବଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ରହିଛି। ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଏହି ସମୟ ମଧ୍ୟରେ ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଆପଣ ସତ୍ୟର ସନ୍ଧାନ କରନ୍ତୁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ ଧର୍ମର ଦେବତା, କର୍ମର ଦେବତା ପ୍ରଭୁ ଶନିଦେବ ଆପଣଙ୍କ ପାଇଁ ବରଦାନ ସାଜିବେ। ତାପରେ ଆସିଲା ଆପଣଙ୍କର ତୃତୀୟ ରାଶି, ଅର୍ଥାତ୍ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପୂର୍ବରୁ ଶନିଦେବଙ୍କର ଅନେକ ଦିନ ପର୍ଯ୍ୟନ୍ତ ଖର ନଜର ଥିଲା, ତେବେ ତାହା କ୍ରମଶଃ ଏବେ ଶେଷ ହୋଇ ଆସିଲାଣି। ଆଉ ଏହି ସମୟ ମଧ୍ୟରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ବିଶେଷ କରି ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ରହିଛି। ଆପଣ ମୋଟା ଅଙ୍କର ଅର୍ଥ ପ୍ରାପ୍ତ କରିବେ। ଏହି ସମୟରେ ଜମିଜମା କିଣିପାରନ୍ତି। ଚାକିରି ଯଦି କରିଛନ୍ତି ଆପଣ, ଚାକିରିରେ ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଆପଣଙ୍କର ପଦୋନ୍ନତି ମଧ୍ୟ ଖୁବ୍ ଶୀଘ୍ର ହେବ। ଯାହା ସାଙ୍ଗରେ ଆପଣଙ୍କର ପୂର୍ବରୁ ଶତ୍ରୁତା ଥିଲା, ସିଏ ଆପଣଙ୍କ ସହିତ ଏବେ ମିତ୍ରତାର ଭାବ ଆଣିବେ। ଆଉ ଲଭ୍ ଲାଇଫ୍ରେ ଯଦି ଆପଣ ଅଛନ୍ତି, ଆପଣଙ୍କର ପାର୍ଟନର ସହିତ ଖୁବ୍ ଭଲ ସମ୍ପର୍କ ରହିଛି। ଆଗକୁ ଆପଣଙ୍କର ବିବାହର ଯୋଗ ମଧ୍ୟ ଖୋଲିବ ଏବଂ ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଏଥିସହିତ ଆପଣଙ୍କର ସ୍ପାଉଚ୍ ଏବଂ ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରିବାର ଭିତରେ ଉତ୍ତମ ବୁଝାମଣା ସମ୍ପର୍କ ରହିବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣଙ୍କର ଯଦି ବିଶେଷ କରିକି କୌଣସି ଲୋକଙ୍କ ସହିତ ଶତ୍ରୁତା ଥିବ, ସେ ଶତ୍ରୁତା ମଧ୍ୟ ଆପଣଙ୍କର ଧୀରେ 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 ଏଇ ସମୟ ମଧ୍ୟରେ କଟିଯିବ। ଆଜିଠାରୁ ଅର୍ଥାତ୍ ଏଇ ଅଗଷ୍ଟ 30 ତାରିଖ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏଇ 2023 ମସିହାରେ ଆପଣଙ୍କର ଖୁବ୍ ସୁନ୍ଦର ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଏହାର ଫାଇଦା ନିଅନ୍ତୁ, କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ, ଆଳସ୍ୟତାକୁ ତ୍ୟାଗ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ ଏବଂ ଆପଣଙ୍କର ଶନିଦେବଙ୍କର ଆପଣ ପ୍ରାର୍ଥନା କରନ୍ତୁ, ଶନିଦେବଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଶନିଦେବଙ୍କର ଆପଣଙ୍କର ଏହି ସମୟ ମଧ୍ୟରେ ପ୍ରବଳ ମାତ୍ରାରେ ଆପଣଙ୍କ ଉପରେ ସେ ଖୁସି ଅଛନ୍ତି। ଆପଣଙ୍କ ଉପରେ ସେ ଧନ ବୃଷ୍ଟି କରିବେ, ଅର୍ଥ ବୃଷ୍ଟି କରିବେ। ଆପଣଙ୍କର ସମୟ ଖୁବ୍ ଭଲ ରହିଛି। ତେଣୁ ବନ୍ଧୁଗଣ, ଏଇ ଥିଲା ତିନୋଟି ରାଶି ଚକ୍ର, ଯେଉଁ ରାଶି ଚକ୍ରଙ୍କର ଅଗଷ୍ଟ 30 ତାରିଖ ଅର୍ଥାତ୍ ଆଜି ରକ୍ଷାବନ୍ଧନ ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ସମୟ ଖୁବ୍ ଭଲ ରହିଛି। ସେମାନଙ୍କ ଉପରେ ଶନିଦେବଙ୍କର ଅପାର କୃପା ଢାଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଜି ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଏଥିସହିତ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।